କେତେ ଇଚ୍ଛା, କେତେ ଆଶା ନେଇ ଜଗା ଦର୍ଶନ କରିବାକୁ ରାଜସ୍ଥାନରୁ ଧାଇଁ ଆସିଥିଲେ। ଦର୍ଶନ ବି କଲେ, ଜଗା ଆଖିରେ ଆଖି ମିଶାଇଲେ, ଅବଢ଼ା ଖାଇଲେ, ମନ୍ଦିର ଭିତରେ ବୁଲି ବୁଲି ସବୁ ଦେଖିଲେ। ସବୁ ଆଶା ପୂରା ହେଇ ଆସୁଥାଏ। ମନରେ ଖୁସି ଯେ କାହିଁରେ କେତେ। ଜଗା ବିଷୟରେ ଏତେ ଶୁଣିଥିଲେ ଯେ ଶେଷରେ ସେ ଇଚ୍ଛା ବି ପୂରା ହେଲା। ଜଗା ଦର୍ଶନ ଦେଲା, ଲାଗିଲା ସବୁ କିଛି ମିଳିଗଲା। ହେଲେ ଶ୍ରୀମନ୍ଦିର ପରିକ୍ରମା କଲାବେଳକୁ ଅସୁସ୍ଥ ହେଲା ଦେହ, ଦେହରୁ ପ୍ରାଣ ଛାଡ଼ିଗଲା। ହଁ, ଶନିବାର ଶ୍ରୀମନ୍ଦିରରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଜଣେ ଭକ୍ତଙ୍କର ଚାଲିଗଲା ପ୍ରାଣ। ପୁରୀ ହସ୍ପିଟାଲରେ ଭକ୍ତଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ମହିଳା ଜଣକ ହେଉଛନ୍ତି ରାଜସ୍ଥାନ ଜଲୱାର ଅଞ୍ଚଳର 44 ବର୍ଷୀୟା ବର୍ଷା ଗୁପ୍ତା। ନିଜ ପରିବାର ଲୋକଙ୍କ ସହ ମହାପ୍ରଭୁଙ୍କ ଦର୍ଶନ ପରେ ପରିକ୍ରମା କରୁଥିବା ସମୟରେ ବର୍ଷା ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଜ ପରିବାର ସହ ଶୁକ୍ରବାରଠାରୁ ସେ ପୁରୀ ଆସିଥିଲେ। ଶନିବାର ସକାଳେ ବର୍ଷା ନିଜ ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ସାରି ପରିକ୍ରମା କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବୋଲି କହିଛନ୍ତି ପରିବାର ଲୋକେ। ବର୍ଷାଙ୍କ ଏଭଳି ଆକସ୍ମିକ ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।